ଓଡ଼ିଆ ମମି ରେସିପି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଅଟାରେ ତିଆରି ଫୁଲକା ଫୁଲକା ପୁରୀ। ଏହା ବନେଇବା ବହୁତ ସହଜ। ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଲେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କଲେ ଆପଣ ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ମୁଁ ଜଣେ ନୂଆ ୟୁଟ୍ୟୁବର୍, ତେଣୁ ଆପଣମାନେ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ମୋତେ ଆପଣମାନଙ୍କ ସପୋର୍ଟ ନିହାତି ଦରକାର, ତେଣୁ ପ୍ଲିଜ୍ ଆପଣମାନେ ମୋତେ ନିଶ୍ଚୟ ସପୋର୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏଠି 1 କପ୍ ଅଟା ନେଇଛି। ଏଥିରେ ମୁଁ 1/3 କପ୍ ମଇଦା ନେଇଛି। 1 କପ୍ର 3 ଭାଗ ମଇଦା ମୁଁ ନେଇଛି। ଏବେ ଏଥିରେ ଆମେ ଲୁଣ ଦେବା, ଅଳ୍ପ ଲୁଣ ଦେବା, 1/4 ଚାମଚ ଲୁଣ। ଏବେ ଆମେ ଦେବା ଏଥିରେ କସୁରି ମେଥି ହାଫ୍ ଚାମଚ। ହାତରେ ଟିକେ କସୁରି ମେଥିକି ରଗଡ଼ି ଦେଇକି ପକାଇବା, ତା'ର ସ୍ମେଲ୍ ବହୁତ ବଢ଼ିଆ ଆସିବ। ଏବେ ଏଥିରେ ଆମେ ଦେବା ରିଫାଇନ୍ ତେଲ 3 ଚାମଚ। ଆକୁ ହାତରେ ଏଇଭଳି ଭାବରେ ଭଲ ଭାବରେ ମିଶାଇ ନେବା। ପୁରୀରେ ତେଲ ଦେଇ ଚକଟିଲେ ଅଟା ବହୁତ ସୁନ୍ଦର ପୁରୀ ହେଇଥାଏ, ଫୁଲକା ଫୁଲକା ପୁରୀ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟା ଚକଟି ନେବା। ଏବେ ଦେଖନ୍ତୁ, ପୁରୀ ପାଇଁ ମୁଁ ଅଟା ଚକଟି ନେଇଛି। ଆକୁ କଭର୍ କରିକି ଆମେ ଏବେ 15 ମିନିଟ୍ ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଅଟା ଦେଖନ୍ତୁ ଭଲ ଭାବେ ଫୁଲି ଯାଇଛି। ଏବେ ତାକୁ ଆମେ ଆଉ ଟିକେ ଭଲ ଭାବରେ ଚକଟି ନେବା। ଅଟା ଭଲ ଭାବରେ ଚକଟି ନେଲେ ଅଟା ସଫ୍ଟ ହେଇଯିବ ଏବଂ ପୁରୀ ବହୁତ ବଢ଼ିଆ ଫୁଲିବ। ଏବେ ଛୋଟ ଛୋଟ ଗୁଳା ବନେଇ ନେବା ପୁରୀ ପାଇଁ। ଏବେ ଆମେ ପୁରୀ ବେଲିବା। ମୁଁ ଏଠି ଅଳ୍ପ ତେଲ ମାରି ପୁରୀ ବେଲୁଛି। ଆପଣ ଚାହିଁଲେ ବି ଶୁଖିଲା ଅଟା ପକାଇ ପୁରୀ ବେଲି ପାରିବେ। ଏବେ ଦେଖନ୍ତୁ, ଏଇଭଳି ସାଇଜ୍ର ମୁଁ ପୁରୀ ନେଇଛି ବେଲି। ଏବେ ଏଇଭଳି ସବୁ ପୁରୀ ଆମେ ବନେଇ ନେବା। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ପୁରୀ ଏଠି ବେଲୁଛି। ଏବେ ଆମ ତେଲ ଗରମ ହେଇଗଲାଣି। ମୁଁ ଏଠି ରିଫାଇନ୍ ତେଲ ନେଇଥିଲି। ଏବେ ଆମେ ପୁରୀକୁ ଏଥିରେ ଛାଣିବା। ଦେଖନ୍ତୁ, ପୁରୀ କେତେ ସୁନ୍ଦର ଭାବରେ ଫୁଲୁଛି। ଏବେ ଏପଟ ତାକୁ ଲେଉଟେଇ ଦେବା ଏଇଭଳି ଭାବରେ। ବହୁତ ସୁନ୍ଦର ଫୁଲକା ଫୁଲକା ପୁରୀ ଏଥିରେ ବଢ଼ିଆ ବନିବ। ଆପଣ ଏଇଭଳି ଉପାୟରେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏ ପୁରୀର ଟେଷ୍ଟ ବି ବହୁତ ବଢ଼ିଆ ଆସିବ, କାରଣ ଏଥିରେ କସୁରି ମେଥି ଯେଉଁ ପଡ଼ିଛି, ତା'ର ବାସ୍ନାଟା ବହୁତ ବଢ଼ିଆ ଆସିବ ପୁରୀରେ। ଆପଣ ଟ୍ରାଏ କରନ୍ତୁ ନିଶ୍ଚିନ୍ତ ଭାବରେ। ଏଇଭଳି ଭାବରେ ସବୁ ପୁରୀକି ଆମେ ଛାଣି ନେବା। ଏବେ ଦେଖନ୍ତୁ, ପୁରୀ ସବୁ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଦେଖନ୍ତୁ, ଆମର ପୁରୀ ପ୍ରସ୍ତୁତ ହୋଇଯାଇଛି। କେତେ ସୁନ୍ଦର ଫୁଲକା ଫୁଲକା ପୁରୀ ହେଇଛି। ଆପଣ ଆକୁ ଆଳୁଦମ ସହିତ କିମ୍ବା ଘୁଗୁନି ସହିତ ଆକୁ ଖାଇପାରିବେ। ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ପ୍ଲିଜ୍ କମେଣ୍ଟ କରିବେ।